କଟକ ବାଲିଯାତ୍ରାରେ ବଡ଼ ଧରଣର ଆର୍ଥିକ ଅନିୟମିତତା। ବିଶେଷ କରି ବାଲିଯାତ୍ରା ପାଇଁ ଭିତ୍ତିଭୂମି ପ୍ରସ୍ତୁତି ପାଇଁ ସିଏମ୍ସି ଦ୍ୱାରା ନିର୍ମାଣ ହୋଇଥିବା କାମରେ ବ୍ୟାପକ ପ୍ରିୟାପ୍ରୀତି ତୋଷଣ, ଆର୍ଥିକ ଅନିୟମିତତା ହୋଇଥିବା ଖୋଦ୍ ସିଏମ୍ସିର ନିଜସ୍ୱ ରେକର୍ଡ କହୁଛି। ସିଏମ୍ସିରୁ ମିଳିଥିବା ରେକର୍ଡ ମୁତାବକ କିଛି ହାତଗଣତି କର୍ପୋରେଟର ଏବଂ ଯନ୍ତ୍ରୀଙ୍କର ଭାଇ ଭଉଣୀଙ୍କ ନାଁରେ କୋଟି କୋଟି ଟଙ୍କାର ୱାର୍କ ଅର୍ଡର ଦିଆଯାଇଛି। ବିରୋଧୀ ଦଳ ଏହି ଆର୍ଥିକ ଅନିୟମିତତାର ଭିଜିଲାନ୍ସ ତଦନ୍ତ ଦାବି କରିଥିବା ବେଳେ ମେୟର କିନ୍ତୁ କହିଛନ୍ତି, କାଉନସିଲ ବୈଠକରେ ଆଲୋଚନା କରି ପଦକ୍ଷେପ ଗ୍ରହଣ କରାଯିବ।
ଏ ହେଉଛି କଟକ ବାଲିଯାତ୍ରା ପାଇଁ ଭିତ୍ତିଭୂମି ପ୍ରସ୍ତୁତ କରିବାର ୱାର୍କ ଅର୍ଡର କାଗଜ। କଟକ ମହାନଗର ନିଗମ କାର୍ଯ୍ୟାଳୟରୁ ମିଳିଥିବା ଏହି ସରକାରୀ ରେକର୍ଡରେ ଅଛି ଭିତ୍ତିଭୂମି ପ୍ରସ୍ତୁତି ପାଇଁ ଠିକା ହାତେଇଥିବା ଠିକାଦାରମାନଙ୍କର ନାଁ ଆଉ କେଉଁ କାମ ପାଇଁ କେତେ ଟଙ୍କାର ଠିକା ଦିଆଯାଇଛି। ଏହି କାଗଜରେ ଦର୍ଶାଯାଇଥିବା ଠିକାଦାରମାନଙ୍କ ନାଁର ଅନ୍ତରାଳରେ ରହିଛି ବଡ଼ ଧରଣର ଆର୍ଥିକ ଅନିୟମିତତାର ଚେର। ଏହି ୱାର୍କ ଅର୍ଡର ଥିବା ବିଭାଗୀୟ କାଗଜ ଅନୁସାରେ ସର୍ବାଧିକ 42ଟି କାମ ପାଇଛନ୍ତି ମୋନାଲିସା ବେହେରା। ଆଉ ଆଶ୍ଚର୍ଯ୍ୟର କଥା ହେଉଛି, ମୋନାଲିସା ହେଉଛନ୍ତି 16 ନମ୍ବର ୱାର୍ଡର କର୍ପୋରେଟର ଲକ୍ଷ୍ମୀପ୍ରିୟା ବେହେରାଙ୍କ ଭାଇ ବାସୁଦେବ ବେହେରାଙ୍କ ପତ୍ନୀ। ଆହୁରି ଚମକେଇବା ଭଳି କଥା ହେଉଛି, କର୍ପୋରେଟର ଲକ୍ଷ୍ମୀପ୍ରିୟାଙ୍କ ସ୍ୱାମୀ ହେଉଛନ୍ତି ଆର୍ ଆଣ୍ଡ ବି ବିଭାଗର ଯନ୍ତ୍ରୀ ଅକ୍ଷୟ ବେହେରାଙ୍କ ପତ୍ନୀ। ପ୍ରଶ୍ନ ଉଠୁଛି, ଜଣେ କର୍ପୋରେଟର ଏବଂ ଯନ୍ତ୍ରୀଙ୍କ ସମ୍ପର୍କୀୟ କୋଟିଏରୁ ଅଧିକ ଟଙ୍କାର ଠିକା ବିନା ଟେଣ୍ଡରରେ ହାତେଇବା ସଂଯୋଗବଶତଃ ନା ଜାଣିଶୁଣି ନିୟମକୁ ଦଳିଚକଟି କର୍ପୋରେଟର ଏବଂ ଯନ୍ତ୍ରୀଙ୍କ ସମ୍ପର୍କୀୟଙ୍କୁ ବାଲିଯାତ୍ରା ଠିକା କାମ ଦିଆଯାଇଥିଲା? ସେହିଭଳି ଦ୍ୱିତୀୟ ସର୍ବାଧିକ ଠିକା ପାଇଛନ୍ତି ପ୍ରଭାତ ଚନ୍ଦ୍ର ବେହେରା। ପ୍ରଭାତ ହେଉଛନ୍ତି କର୍ପୋରେଟର ଲକ୍ଷ୍ମୀପ୍ରିୟାଙ୍କ ଭାଇ। ସେହିପରି 22 ନମ୍ବର ୱାର୍ଡର କର୍ପୋରେଟର ହେଉଛନ୍ତି ଚନ୍ଦନ ଜେନା। କର୍ପୋରେଟର ଚନ୍ଦନଙ୍କ ଶାଳକ ଅଶୋକ ସ୍ୱାଇଁ ମଧ୍ୟ ହାତେଇଛନ୍ତି 14ଟି ଠିକା କାମ। ଏବେ ସିଏମ୍ସି କର୍ପୋରେଟର ଏବଂ ଆର୍ଏନ୍ବି ଯନ୍ତ୍ରୀଙ୍କ ନିକଟ ସମ୍ପର୍କୀୟ କୋଟି କୋଟି ଟଙ୍କାର ଠିକା ହାତେଇବା ଘଟଣାକୁ ନେଇ ବିଜେପି କର୍ପୋରେଟର ଏବଂ କଂଗ୍ରେସ ବିଧାୟକ ପ୍ରଶ୍ନ ଉଠାଇବା ସହ ପୁରା ପ୍ରକ୍ରିୟାର ଭିଜିଲାନ୍ସ ତଦନ୍ତ ଦାବି କରିଛନ୍ତି।
ଏବେ ଯେବେ ବି କାଉନସିଲ୍ ହେବ ଏବଂ ଆଗାମୀ ପଦକ୍ଷେପ ନିଆଯିବ, ପ୍ରଥମେ ଏଇ କଥାଟା ଉଠିବ କାଉନସିଲ୍ ହଲ୍ରେ। ଆମେ ପ୍ରସ୍ତାବ ଦେବୁ 2 ଲକ୍ଷ ଟଙ୍କା ଉପରକୁ ଆପଣ କିଭଳି ମାତ୍ରାରେ ଗୋଟେ ଗୋଟେ ପରିବାର ଜଣ ଜଣ ସଦସ୍ୟଙ୍କୁ ଭାଇ, ବନ୍ଧୁ, କୁଟୁମ୍ବ ଏଇଭଳି କରିକି 70ରୁ 80ଟା ବିଲୋ 2 ଲାକ୍ସର କାମ କେଉଁ ଢଙ୍ଗରେ ମେୟର ଏବଂ କମିଶନର ଦେଇଛନ୍ତି, ତା କଟକବାସୀଙ୍କର ଇଏ ପ୍ରଶ୍ନ, ମୋର ନୁହେଁ। ୟାକୁ ଉତ୍ତର ରଖିବା ପାଇଁ ଆମେ ତାଙ୍କୁ ବାଧ୍ୟ କରିବୁ।
କିପରି ଭାବରେ ଏ କାମ ସ୍ପ୍ଲିଟ୍ କରି ଗୋଟିଏ ଲୋକକୁ 42ଟି କାମ, ଗୋଟେ ଲୋକକୁ 28ଟି କାମ ଏପରି ବାଣ୍ଟିଛନ୍ତି, ତାମାନେ ପୁରା ଘୋଟାଲା କରିବା ପାଇଁ ଯାହା ପରବର୍ତ୍ତୀ ଅବସ୍ଥାରେ ଅନ୍ୟମାନେ ମଧ୍ୟ ଦାବି କରୁଥିଲେ ତା ସଚୋଟ ପରିମାଣିତ ହେବାକୁ ଯାଉଛି। ତେଣୁ ୟା ଉପରେ ତୁରନ୍ତ ପଦକ୍ଷେପ ନେବା ଉଚିତ। ଯଦି ଏପରି ହେଇଛି ତାର ଭିଜିଲାନ୍ସ ତଦନ୍ତ ପରିସରଭୁକ୍ତ କରାଯାଉ, ଯେଉଁମାନେ ଦୋଷୀ ଅଛନ୍ତି ତାପରେ ଦୃଷ୍ଟାନ୍ତମୂଳକ କାର୍ଯ୍ୟାନୁଷ୍ଠାନ କରାଯାଉ।
ମେୟରଙ୍କ ନିକଟତମ କର୍ପୋରେଟର ଏବଂ ନିକଟତମ ଲୋକମାନେ ବାଲିଯାତ୍ରା କାମ ପାଇଁ ଠିକା ହାତେଇଥିଲେ ମଧ୍ୟ ମେୟର ଏ ବାବଦରେ କିଛି ଜାଣିନଥିବା କହିଛନ୍ତି। କିନ୍ତୁ ମେୟର ଏକଥା ମଧ୍ୟ କହିଛନ୍ତି, ଯଦି କାହାକୁ ଅହେତୁକ ଅନୁକମ୍ପା ଦେଖାଯାଇଥିବା ପ୍ରମାଣ ମିଳେ ତେବେ କାଉନସିଲ ବୈଠକ ଡାକି କାର୍ଯ୍ୟାନୁଷ୍ଠାନ ନିଆଯିବ।
ବହୁତ ଭିତ୍ତିହୀନ କଥା, ଏପର୍ଯ୍ୟନ୍ତ କିଛି ତଥ୍ୟ ଆମ ପାଖକୁ ଆସିନି। ଆପଣ ଏଭଳି ପ୍ରଚାର ଚାଲିଛି, କେବଳ ଏ କଥାର କିଛି ଲୋକଙ୍କର ଉଦ୍ଦେଶ୍ୟ ଖରାପ ଅଛି, ସେ କରୁଛନ୍ତି। ଏ ଦେଶରେ ଆଇନ କାନୁନ ଚାଲିଛି, ଯିଏ କିଏ କରୁଛି ଆମେ ଜାଣୁନା। ତେଣୁ କାଉନସିଲରେ ଆପଣ ବି ଅଂଶ ବିଶେଷ, ଆପଣଙ୍କ ପ୍ରେଜେଣ୍ଟରେ କାଉନସିଲ ବସୁଛି, କାଉନସିଲରେ ତଥ୍ୟ ଆସିବ, ରିପ୍ଲାଏ ବି ତାଙ୍କଠୁ ପାଇବେ।
ବାଲିଯାତ୍ରା ଭିତ୍ତିଭୂମି ପ୍ରସ୍ତୁତି ପାଇଁ ମୋଟ 2,91,73,750 ଟଙ୍କାର ଠିକା ଦିଆଯାଇଥିଲା। ଆଉ ସମସ୍ତ ୱାର୍କ ଅର୍ଡର ସିଏମ୍ସି କମିଶନଙ୍କ ଦସ୍ତଖତରେ ଦିଆଯାଇଛି। କଟକରୁ କ୍ୟାମେରା ପର୍ସନ ଦେବବ୍ରତ ସ୍ୱାଇଁଙ୍କ ସହ ଦୀପକ ଷଡ଼ଙ୍ଗୀଙ୍କ ରିପୋର୍ଟ, ନ୍ୟୁଜ୍ 7।